ନମସ୍କାର, ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ସ୍ତ୍ରୀମାନେ ଛୋଟ ଛୋଟ ପିଲାମାନଙ୍କୁ ଘୃଣା କରନ୍ତି କିମ୍ବା ଛୋଟ ପିଲାମାନେ ଘରକୁ ଆସିଲେ ସେମାନଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତି ନାହିଁ, ଏପରି ସ୍ତ୍ରୀମାନଙ୍କ ଭାଗ୍ୟରେ ସନ୍ତାନର ସୁଖ ମିଳିନଥାଏ। ସପ୍ତାହକୁ ଥରେ ଘରେ ଭଗବାନଙ୍କ ପାଖରେ ନିହାତି ଭାବରେ କର୍ପୂର ଜଳାନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ବାହାର କରିଦିଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଶିବଲିଙ୍ଗରେ କେବଳ ପାଣି ହିଁ ଚଢ଼ାନ୍ତୁ, ପାଣି ସହିତ ଅନ୍ୟ କିଛି ବି ଜିନିଷ ମିଶାନ୍ତୁ ନାହିଁ। ଶିବଲିଙ୍ଗରେ ସବୁବେଳେ ବସିକି ପାଣି ଚଢ଼ାଇବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ପାଣି ଚଢ଼ାଇବା ଶୁଭ ବୋଲି ମନାଯାଇଥାଏ। ମନ୍ଦିର କିମ୍ବା କୌଣସି ଶୁଭ କାମରୁ ଘରକୁ ଫେରିବା ପରେ ପାଦ ସାଙ୍ଗେ ସାଙ୍ଗେ ଧୋଇବା ଉଚିତ ନୁହେଁ, କାରଣ ସକାରାତ୍ମକ ଶକ୍ତି କିଛି ସମୟ ପାଇଁ ସାଙ୍ଗରେ ହିଁ ରହିଥାନ୍ତି। ଦାନ୍ତକୁ କୋଇଲାରେ ଘଷିବା ଦ୍ୱାରା ଦାନ୍ତ ପୁରା ସଫା ହୋଇଯାଏ ଏବଂ ଚିକ୍କଣ ରହିଥାଏ। ତା ସହିତ ଦାନ୍ତରେ ଲୁଣ ଏବଂ ଲେମ୍ବୁ ଘଷିବା ଦ୍ୱାରା ମଧ୍ୟ ଦାନ୍ତ ସଫା ହୋଇଯାଏ। ଘର ଭିତରେ କୌଣସି କ୍ରୋଧ କି ରାଗ କିମ୍ବା ଯୁଦ୍ଧ ହେବାର ଫଟୋ ରଖିବା ଅଶୁଭ ହୋଇଥାଏ, କିମ୍ବା ମହାଭାରତର ଫଟୋ ଘରେ ରଖିବା ଫଳରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଏପରି ଫଟୋ ଘରେ କେବେ ବି ରଖିବା ଉଚିତ ନୁହେଁ। ସନ୍ଧ୍ୟା ପରେ ଘରକୁ ଲୁହା ଜିନିଷ କିମ୍ବା ଭଙ୍ଗା ଭଙ୍ଗି ଜିନିଷ ଘରକୁ ଆଣନ୍ତୁ ନାହିଁ ଏବଂ ଏହି ସନ୍ଧ୍ୟା ସମୟରେ ଘର ଝାଡ଼ୁ କରନ୍ତୁ ନାହିଁ କି ଭୋଜନ ମଧ୍ୟ କରନ୍ତୁ ନାହିଁ। ଘରେ ତୁଳସୀ ଗଛ ଏବଂ ଅଶୋକ ଗଛ ରହିବା ଶୁଭ ବୋଲି ମନାଯାଇଥାଏ। ଏହି ଦୁଇଟି ଗଛ ଘରକୁ ଆସୁଥିବା ସବୁ ବଡ଼ ବିପଦରୁ ରକ୍ଷା କରିଥାନ୍ତି। ବାଥରୁମ୍ ଭିତରେ ଶ୍ରୀ ହନୁମାନ ଚାଳିଶା କି ଅନ୍ୟ କୌଣସି ମନ୍ତ୍ର ବୋଲିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅନେକ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼ିଥାଏ ଏବଂ ମନ୍ତ୍ରର ଅପମାନ ମଧ୍ୟ ହୋଇଥାଏ। ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ମନ ଲାଗିଥାଏ, ମନ ଖୁସି ଏବଂ ପ୍ରଫୁଲ୍ଲିତ ରହିଥାଏ। ଯଦି ଗୋଡ଼ ହାତ କଳା ପଡ଼ିଯାଏ, ତେବେ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ ଘଷିକି ଧୋଇକି ଶୋଇଲେ ଗୋଡ଼ ହାତ ଜଲ୍ଦି ସଫା ହୋଇଯାଏ। ଚୁଟିକୁ ଜଲ୍ଦି ବଢ଼ାଇବା ପାଇଁ ରନ୍ଧା ନଡ଼ିଆ ତେଲକୁ ଚୁଟିରେ ମାଲିସ କରି 3 ଘଣ୍ଟା ପରେ ଚୁଟି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ବଢ଼ିଯାଏ। ଖାଇବା ପରେ ଏବଂ ଶୋଇବା ପୂର୍ବରୁ ଆମ୍ବ ଖାଇଲେ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଏ। ଖାଲି ପେଟରେ ସକାଳୁ ଜିରା ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ଓଠ କଳା ପଡ଼ିଯାଇଥିଲେ ଗାଈ କ୍ଷୀରର ସର ଓଠରେ ପ୍ରତିଦିନ ଲଗାଇବା ଦ୍ୱାରା ଓଠର ରଙ୍ଗ ବଦଳିଯାଏ କିମ୍ବା ଗୋଲାପ ଜଳ ପ୍ରତିଦିନ ଓଠରେ ଲଗାଇଲେ କଳା ରଙ୍ଗ ଦୂର ହୋଇଥାଏ। ମୁହଁରେ କୌଣସି ବାହାରର କେମିକାଲ ପ୍ରଡ଼କ୍ଟ ଲଗାଇବା ଅପେକ୍ଷା ଶରୀର ପାଇଁ ସୁସ୍ଥ ବା ଉତ୍ତମ ଖାଦ୍ୟ ଖାଇବା ଦ୍ୱାରା ମୁହଁରେ ଅଧିକ ଚମକ ଆସିଥାଏ। ତେଣୁ ବାହାରର ଫେସିଆଲ ପ୍ରଡ଼କ୍ଟ ଲଗାଇବା ଅପେକ୍ଷା ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ମୁହଁରେ ଜଲ୍ଦି ଚମକ ଆସିଯାଇଥାଏ। ଯେଉଁମାନେ କମ୍ ବୟସରୁ ବୁଢ଼ୀ ବା ଅଧିକ ବୟସ ଦେଖାଯାଆନ୍ତି, ସେମାନେ ପ୍ରତିଦିନ ଗାଜର ଜୁସ୍ କିମ୍ବା ଗାଜରକୁ କଞ୍ଚା ଚୋବେଇ ଖାଆନ୍ତୁ କିମ୍ବା ଡାଳିମ୍ବ ରସ ପିଅନ୍ତୁ। ଏହାଦ୍ୱାରା କମ୍ ବୟସ ଦେଖାଯିବେ। ତା ସହିତ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କିମ୍ବା ଆପଣମାନେ କିଛି ନା କିଛି ଚାଲିକି କିଛି ବାଟ ଯାଆନ୍ତୁ। ଏହାଦ୍ୱାରା ଶରୀର ଅଧିକ ସୁସ୍ଥ ରହିବା ସହିତ କମ୍ ବୟସ ମଧ୍ୟ ଦେଖାଯାଇଥାଏ। ମାସିକ ଧର୍ମ ସମୟରେ ସବୁ ଝିଅମାନେ ନିହାତି ମନେ ରଖନ୍ତୁ ଯେ ଏହି ସମୟରେ ଏକ୍ସରସାଇଜ୍ କି ଅଧିକ ଶାରୀରିକ ପରିଶ୍ରମ କରିବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।